ପୂର୍ବତନ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନୂଆ ଦାୟିତ୍ୱ। ନୂଆଦିଲ୍ଲୀସ୍ଥିତ ନରେନ୍ଦ୍ର ମୋଦି ଅଧ୍ୟୟନ କେନ୍ଦ୍ରର ଅଧ୍ୟକ୍ଷ ଭାବେ ନିଯୁକ୍ତ ହୋଇଛନ୍ତି ବିଶ୍ୱଭୂଷଣ ହରିଚନ୍ଦନ। ଦେଶର ବିକାଶ ଏବଂ ଏହା ସହିତ ଜଡ଼ିତ ସହିତ ଯୋଜନା ସମ୍ପର୍କରେ ଅଧ୍ୟୟନ ସେଣ୍ଟର ଫର୍ ନରେନ୍ଦ୍ର ମୋଦି ଷ୍ଟଡିଜ୍ ଖୋଲାଯାଇଛି। ଏହାର ପରାମର୍ଶଦାତା ପରିଷଦର ଅଧ୍ୟକ୍ଷ ଭାବେ ବିଶ୍ୱଭୂଷଣ ହରିଚନ୍ଦନଙ୍କୁ ନିଯୁକ୍ତି ମିଳିଛି। ବିଶ୍ୱଭୂଷଣ ହରିଚନ୍ଦନ ଜଣେ ଆଇନଜୀବୀ, ଅଗ୍ରଣୀ ବ୍ୟବସ୍ଥାପକ, ମନ୍ତ୍ରୀ ଏବଂ ରାଜ୍ୟପାଳ ଭାବେ କାର୍ଯ୍ୟ କରିଛନ୍ତି। ସାହିତ୍ୟ, ସଂସ୍କୃତି, ଅର୍ଥନୀତି, ଇତିହାସ ଏବଂ ଗ୍ରାମୋତ୍ଥାନ ସଂକ୍ରାନ୍ତରେ ତାଙ୍କର ଅଭିଜ୍ଞତା ରହିଛି। ଜଣେ ରାଜନେତା ଏବଂ ପ୍ରଶାସକ ଭାବରେ ତାଙ୍କର ଅନୁଭବକୁ ଜାତୀୟ ସ୍ତରରେ ଉପଯୋଗ କରିବା ପାଇଁ ବିଶ୍ୱଭୂଷଣଙ୍କୁ ସିଏନ୍ଏମ୍ଏସ୍ର ପରାମର୍ଶଦାତା ପରିଷଦ ଅଧ୍ୟକ୍ଷ ଭାବେ ଚୟନ କରାଯାଇଛି। ଖୁବ୍ ଶୀଘ୍ର ଆଲିଗଡ଼ଠାରେ ଅନୁଷ୍ଠିତ ହେବାକୁ ଯାଉଥିବା ଏହି ସଂସ୍ଥାର ପରାମର୍ଶଦାତା ବୈଠକରେ ବିଶ୍ୱଭୂଷଣ ହରିଚନ୍ଦନ ଅଧ୍ୟକ୍ଷତା କରିବେ।
Study Centre for Narendra Modi Studies ସେଟା ଆନ୍ତର୍ଜାତିକ ସ୍ତରର ରହିଛି ସଂସ୍ଥା। ତାର ଯେଉଁ ଆଡ଼ଭାଇଜରୀ କାଉନସିଲ୍, ସେ ଆଡ଼ଭାଇଜରୀ କାଉନସିଲ୍ର ଚେୟାରମ୍ୟାନ୍ ହିସାବରେ ମୋତେ ସେମାନେ ନିମନ୍ତ୍ରଣ କରିଥିଲେ ଯେ ଏଇଟାକୁ ଆପଣ ଗ୍ରହଣ କରନ୍ତୁ ବୋଲି। ଏବଂ ଏତେ ସମ୍ମାନିତ ଇଏ ମୁଁ ତାକୁ ସ୍ୱୀକୃତି ଦେଲି ଏବଂ ସ୍ୱୀକୃତି ଦେବା ପରେ ସେ ତାକୁ ଇଏ କରିକି ପ୍ରେସ୍କୁ ବର୍ତ୍ତମାନ ଦେଇଦେଇଛନ୍ତି, ଇଏ କରି ବିଜ୍ଞପ୍ତି, ପ୍ରେସ୍ ବିଜ୍ଞପ୍ତି କରିଦେଇଛନ୍ତି ଏବଂ ଲେଖିଛନ୍ତି ଯେ ଆପଣଙ୍କ ଭଳି ଜଣେ ବିଶିଷ୍ଟ ରାଜନୀତିଜ୍ଞ, ସାହିତ୍ୟିକ ଏବଂ ସମ୍ମାନିତ ନେତା ଆପଣ ଗ୍ରହଣ କରିଥିବାରୁ ଆମେ ବହୁତ।